ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମମାନଙ୍କର ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଉ ଆଜି ମୁଁ ତୁମମାନଙ୍କ ସହିତ କିଛି ମୂଲ୍ୟବାନ କଥା ହେବାକୁ ଆସିଛି। ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ କେତେବେଳେ ଆମର ଏକ୍ଜାମ ହବ ଆଉ ଏକ୍ଜାମର ପ୍ୟାଟର୍ନ କ'ଣ ରହିବ, ଆଉ ଏକ୍ଜାମର ପ୍ୟାଟର୍ନ ଯାହା ବି ରହୁ, ଆମେ ଏକ୍ଜାମକୁ କେମିତି, ଏଇ ଯେଉଁ ଏକ୍ଜାମର ସମୁଦ୍ରକୁ ଆମେ କେମିତି ରୂପେ ସହଜରେ ପାର କରିପାରିବା, ସେ ସବୁ ପ୍ରଶ୍ନର ଉତ୍ତର ନେଇ ତୁମମାନଙ୍କ ସାମ୍ନାରେ ଆଜି ଉପସ୍ଥିତ ମୁଁ। ପ୍ରଥମ କଥା ପିଲାମାନେ, କୌଣସି ସଫଳତା ପାଇବା ଆଗରୁ ପ୍ଲାନିଂ ନିହାତି ଭାବରେ ଜରୁରୀ। ଆମେମାନେ ଯଦି ଚାହିଁବା, ଗୋଟେ ଦିନରେ ଏକ୍ଜାମକୁ ଆମେ ପାର କରିପାରିବା ନାହିଁ। ତେଣୁ ତା ପୂର୍ବରୁ ଆମେ ଯଥେଷ୍ଟ ପ୍ଲାନିଂ କରିବା ଆବଶ୍ୟକ। ତେଣୁ ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ପାଞ୍ଚଟି ଷ୍ଟ୍ରାଟେଜି ନେଇକି ଆସିଛି, ପାଞ୍ଚଟି ରୁଲ୍, ଯାହାକୁ କି ନିଜ ହୃଦୟରେ ଛାପି ନିଅ ଆଉ ତାକୁ କାମରେ ଲଗାଇବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମମାନଙ୍କ ପାଇଁ ଏକ୍ଜାମକୁ ପାର କରିବା ଖୁବ୍ ହିଁ ସହଜ ହେଇଯିବ। ପ୍ରଥମ ଷ୍ଟ୍ରାଟେଜିଟି ହେଉଛି, ତାହା ହେଉଛି stick to your reduced syllabus. ଯେଉଁ ସିଲାବସଟି ତୁମମାନଙ୍କର କମେଇ ଦିଆଯାଇଛି 30%, ଆଉ ଯେଉଁ ବାକି 70% ରହିଛି, ସେଇ ସେତିକି ସିଲାବସକୁ ତୁମମାନେ ଲାଗି ରୁହ ତାକୁ ପଢିବା ପାଇଁ। ଗୋଟିଏ ବି ବିଷୟ ତା ଭିତରୁ ବାଦ ଦିଅ ନାହିଁ। କୌଣସି ସିଲେକ୍ସନ ଆଡ଼େ ମନ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଟଲିଷ୍ଟ ତ ଦିଅ ନାହିଁ। ସବୁ ବିଷୟକୁ କଭର କରିବାକୁ ଚେଷ୍ଟା କର, ଲାଗି ରୁହ, ଅଠା ଭଳିଆ ସେଇ ସିଲାବସ ସହିତ ହିଁ ଲାଗି ରୁହ। ପ୍ରତ୍ୟେକ ବିଷୟକୁ, ପ୍ରତ୍ୟେକ ବହିରେ ଥିବା ବିଷୟକୁ ଧାଡ଼ି ଧାଡ଼ି ପଢି ଚାଲ, ପଢି ଚାଲ, ବାସ୍ ଧ୍ୟାନ ଦେଇକି ପଢି ଚାଲ। ଥରେ ପଢ, ଦୁଇଥର ପଢ, ପାଞ୍ଚ ଥର ପଢ, 10 ଥର ପଢ, କିନ୍ତୁ ପଢି ଚାଲ। ମନେ ରଖିବା ମୁଁ କଥା କହୁନାହିଁ, ପଢିବା ପାଇଁ କହୁଛି। ଲାଗି ରୁହ। ତା ମନେ ରଖିବ କେମିତି, ତା ମୁଁ ପରେ କହିବି, ଠିକ ଅଛି? ତାପରେ ନେକ୍ସଟ କଣ ରହିଛି ଦ୍ୱିତୀୟଟି ଦେଖିବା ଯେ ଲାଗି ରହିବା ପାଇଁ, କିନ୍ତୁ ମନେ ରଖିବା ପାଇଁ କଣ? Adopt quick learning strategy. Second ହେଉଛି କ୍ୱିକ୍ ଲର୍ଣ୍ଣିଂ ଷ୍ଟ୍ରାଟେଜିକୁ ଆଡପ୍ଟ କର, ଯେମିତି ନିମୋନିକ୍ସ, ସର୍ଟ ଫର୍ମରେ ମନେ ରଖିବା, କିଛି ଗୋଟେ ଉଦ୍ଭ୍ରାନ୍ତ କଥା ହିସାବରେ ମନେ ରଖିବା, ଗଳ୍ପ ମାଧ୍ୟମରେ ମନେ ରଖିବା, ଏମିତିକା ଷ୍ଟ୍ରାଟେଜିକୁ ଆପଣେଇବାକୁ ଚେଷ୍ଟା କର। ଆଉ ମୁଁ ମଧ୍ୟ ସେଇ ଉପରେ କାମ କରୁଛି ତମମାନଙ୍କ ପାଇଁ। ପ୍ରତ୍ୟେକ ବିଷୟର ଯେତିକି ବିଷୟ ବି ମୁଁ ପଢଉଛି ନା, ତ ନିମୋନିକ୍ସକୁ ନେଇକି ଆସୁଛି, ଅର୍ଥାତ୍ ସର୍ଟ ଟ୍ରିକ୍ସକୁ ମଧ୍ୟ ନେଇକି ଆସୁଛି। ସେଇ ଉପରେ ମୁଁ କାମ କରୁଛି। ଜାନୁଆରୀରେ ତୁମମାନଙ୍କ ପାଇଁ କଣ୍ଟିନ୍ୟୁଅସଲି ସେଇ ଭିଡିଓ ହିଁ ତୁମମାନଙ୍କୁ ଦିଆଯିବ, ଠିକ ଅଛି? ତେଣୁ ତୁମେମାନେ ମଧ୍ୟ ଯାହା ଯେତିକି ପାରୁଛ, ତୁମେମାନେ ମଧ୍ୟ ତାକୁ ସର୍ଟ ଟ୍ରିକ୍କୁ ଲଗେଇକି ତାକୁ ମନେ ରଖିବାକୁ ଚେଷ୍ଟା କର। କାହିଁକି ନା କଣ କହିଲି ମୁଁ? Quick learning strategy. Exam ପୂର୍ବ ଦିନ ତମମାନଙ୍କ ଉପରେ ବହୁତ ହେଭି ବର୍ଡନ ଥିବ। ଆରେ, ମୁଁ ଏତେ ଲମ୍ବା ଚାପ୍ଟର କେମିତି ସାରିବି? ମୁଁ ଏତେ ଲମ୍ବା ବିଷୟକୁ ମୁଁ କେମିତି ପଢିବି? ଆରେ ନା, ବିଲକୁଲ ବି ନୁହେଁ। ଏକ୍ଜାମ ପୂର୍ବରୁ ତମମାନେ ମାଇଣ୍ଡ ମ୍ୟାପ୍ ବନାଅ। ମୁଁ ତୁମମାନଙ୍କ ପାଇଁ ଦେଇଛି ନା, ଜୋଗ୍ରାଫିରେ ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ଦେଖାଉଛି। ଇଏ ଦେଖ, ଯୋଉ ଜୋଗ୍ରାଫିରେ ତମମାନଙ୍କ ପାଇଁ ଯୋଉ ମାଇଣ୍ଡ ମ୍ୟାପ୍ ମୁଁ ତୁମମାନଙ୍କ ପାଇଁ ବନେଇକି ରଖିଛି, ତମମାନେ ତାହା ଦେଖିପାରୁଥିବ। ଏମିତିକା ପ୍ରତ୍ୟେକ ବିଷୟକୁ 2-3 ପେଜ ଭିତରେ ସୀମିତ କରିକି ରଖିବାକୁ ଚେଷ୍ଟା କର, ଯେମିତି ଦେଖିଲା ପରେ ତମମାନଙ୍କର ଯେମିତି ମନେ ରହିଯିବ। ସେମିତିକା କ୍ୱିକ୍ ଲର୍ଣ୍ଣିଂ ଷ୍ଟ୍ରାଟେଜିକୁ ଆପଣେଇବାକୁ ଚେଷ୍ଟା କର। ଇଏ ତ ଗଲା ଦ୍ୱିତୀୟ କଥା। ତୃତୀୟ କଥା କଣ ରହିଛି ଦେଖିବା। ଆକ୍ୱେଣ୍ଟେଡ ୱିଥ୍ ଇମ୍ପୋର୍ଟାଣ୍ଟ ଟପିକ୍ସ। ଆରେ, ଇମ୍ପୋର୍ଟାଣ୍ଟ ଟପିକ୍ସ ମୁଁ କହୁଛି, ଆମେ ମାନେ ଉଠେଇକି ତାକୁ ଦିମାଗ ଭିତରେ ଟିକେ ଷ୍ଟୋର କରିବାକୁ ରଖିବାକୁ ଚେଷ୍ଟା କର। ଯାହା ଗୁଡାକ ନ ବୁଝିକି ମଧ୍ୟ ମନେ ରଖାଯାଏ, ସେଇ କଥା ମୁଁ କହୁଛି। ତେଣୁ ଇମ୍ପୋର୍ଟାଣ୍ଟ ଟପିକ ଗୁଡାକ ପ୍ରତି ଧ୍ୟାନ ଦେଇକି, ତା ଉପରେ ଟିକେ ଷ୍ଟ୍ରେସ୍ ଦେଇକି, ଯୋଉଥିରେ ତମମାନଙ୍କର ଦୁର୍ବଳତା ରହିଛି ଯୋଉ ବିଷୟରେ, ତା ଉପରେ କାମ କରିବାକୁ ଚେଷ୍ଟା କର। ତାକୁ ଯେମିତି ମନେ ରଖିପାରିବ, ସେଇ ଉପରେ ଯେମିତି କାମ କର। ଆଉ ମୁଁ ତ କହିଛି ହିଁ, ତୁମେ ମଧ୍ୟ ଯଦି ହୋମ ସ୍କୁଲର ଯୋଉ ଜଏନ୍ ବଟନ ରହିଛି, ତାପରେ ଯଦି କ୍ଲିକ୍ କରିକି ତୁମମାନେ ଜଏନ୍ କରିବ, ମୁଁ ତୁମମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସେସ୍ ମଧ୍ୟ ନେଇପାରିବି। ଯୋଉ ବିଷୟରେ ତୁମମାନଙ୍କର ଦୁର୍ବଳତା ରହିଛି, ସେ ବିଷୟ ଉପରେ କ୍ଲାସ ନେଇକି ମୁଁ ତୁମମାନଙ୍କୁ ଟିଚିଂ ଦେଇ ପାରିବି ଆଉ ତୁମମାନଙ୍କୁ ମଧ୍ୟ ସଫଳତାର ବାଟ ଦେଖେଇ ପାରିବି ବୋଲି ମୋର ଆଶା। ତାପରେ ରହିଛି ଚତୁର୍ଥ ପଏଣ୍ଟ କଣ ରହିଛି? Practice and careful towards your common mistake. ଆରେ ପିଲାମାନେ, ଯେତେବେଳେ ଆମେ ରାସ୍ତାରେ ଚାଲନ୍ତି ନା, ସେତେବେଳେ ଆମକୁ ବଡ ବଡ ପଥର ଖଣ୍ଡରେ ଝୁଣ୍ଟିକି ପଡିଯାଉନା। କୋଉଥିରେ ପଡୁ ନା, ଛୋଟ ଛୋଟ ଗୋଡି ଯୋଉ ଥାଏନି ନା, ଆମେ ରାସ୍ତାରେ ଗଲାବେଳେ ସେଇଥିରେ ଆମେ ଝୁଣ୍ଟିକି ପଡ଼ି ଯାଇଥାଉ। ତେଣୁ ତମେମାନେ ଛୋଟ ଛୋଟ ମିଷ୍ଟେକ୍ସ ପ୍ରତି ଧ୍ୟାନ ଦେଇକି ତାକୁ ଟିକେ କରେକ୍ସନ କରିବାକୁ ଚେଷ୍ଟା କର। ଆଉ ଏଇଟା କେମିତି ହବ ନା ପ୍ରାକ୍ଟିସ ଦ୍ୱାରା, ବାରମ୍ବାର ପ୍ରାକ୍ଟିସ କରିବା ଦ୍ୱାରା ତମେମାନେ ତାକୁ କ୍ଲିକ୍ କରିପାରିବ। ଆରେ ହଁ, ମୁଁ ତମମାନଙ୍କ ପାଇଁ କିଛି ଦିନ ପ୍ରାକ୍ଟିସ ସେସନ ନେଇକି ଆସୁଥିଲି, କିନ୍ତୁ ବହୁତ କମ ପିଲା ଆସିବା ଯୋଗୁଁ ମୁଁ ତାକୁ ବନ୍ଦ କରିଦେଲି। କିନ୍ତୁ ତମେମାନେ ଯଦି ପ୍ରାକ୍ଟିସ ନ କରିବ, ତାହେଲେ ତମେମାନେ ତାକୁ ସହଜରେ ନିଜର ଯୋଉ ଛୋଟ ଛୋଟ ଭୁଲ ଗୁଡ଼ିକ ତମେମାନେ ତାକୁ ଦୂରେଇ ଦେଇପାରିବ ନାହିଁ। ଆଉ ଆମକୁ ହଇରାଣ କରେ ସେଇ ଛୋଟ ଛୋଟ ଗୋଡ଼ି ଯେମିତି, ସେଇଟା ମୁଣ୍ଡ ଭିତରେ ରଖ। ତେଣୁ ମ୍ୟାଥ କଲା ବେଳେ ତମେମାନେ କେତେବେଳେ ମାଇନସକୁ ପ୍ଲସ୍ ଆଉ ପ୍ଲସକୁ ମାଇନସ କରି ବହୁତ ହଇରାଣରେ ସମ୍ମୁଖୀନ ହେଇଥାଅ। ତେଣୁ ତାକୁ ମଧ୍ୟ ତମେମାନେ ଦୂରେଇ ଦେଇପାରିବ କେମିତି ନା ବାରମ୍ବାର ପ୍ରାକ୍ଟିସ ଦ୍ୱାରା। ଯୋଉ କମନ ମିଷ୍ଟେକ୍ ପ୍ରତ୍ୟେକ ଚାପ୍ଟର ହଉ, ଅନୁଶୀଳନୀ କୁ ବାରମ୍ବାର ତାକୁ କଷିବାକୁ ଚେଷ୍ଟା କର ମ୍ୟାଥମେଟିକ୍ସରେ। ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଯାହା ରହିଛି, ବାରମ୍ବାର ତାକୁ ପଢିବାକୁ ଚେଷ୍ଟା କର, ଲେଖିବାକୁ ଚେଷ୍ଟା କର। ଯଦି ମନେ ନ ରହୁଛି, ଯଦି ଦେଖିକି ଲେଖ, 5 ଥର 10 ଥର ଲେଖ, ମନେ ରହିଯିବ। ପିଲାମାନେ, ବିଲକୁଲ ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ପରୀକ୍ଷା ଆହୁରି 5 ମାସ ରହିଛି। ପ୍ରଥମେ 3 ମାସ ସ୍କୁଲ ହବ, ତା ପର ମାସ ଯାଇକି ତମମାନଙ୍କର ଏକ୍ଜାମ ହବ। ତେଣୁ ବିଲକୁଲ ବି ବ୍ୟସ୍ତ ହବା ନାହିଁ। ଏବେ ମଧ୍ୟ ତମମାନେ ଯଦି ଚେଷ୍ଟା କରିବ, ବହୁତ ସମୟ ଅଛି, ବହୁତ। ଓକେ, ତେଣୁ ତାପରେ ତମମାନେ ଧ୍ୟାନ ଦେଇକି ଟିକେ କାମ କରିବାକୁ ଚେଷ୍ଟା କର। ତାପରେ ଲାଷ୍ଟ ରହିଲା ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ହଉଛି scheduling is the key. Scheduling କ'ଣ ନା ରୁଟିନ। ଆରେ ରୁଟିନ ବନାଅ ସମସ୍ତେ। କେତେ ସମୟ ଆମେ ପଢିବା? ସବୁ ସମୟ ମୁଁ ପଢିବାକୁ କହୁନାହିଁ। ଯେତେ ସମୟ ଆମେ ପଢୁଛେ, ତାହାକୁ ଆମେ ସହଜ ଭାବରେ ଉପଯୋଗ କରିବା ଉଚିତ। ସେଇ ସମୟ ଯେଉଁ ଘଣ୍ଟେ ପଢୁଛେ, ତ ଖାଲି ବହିକି ଅନେଇକି ରହିଲେ ତ ହବ ନାହିଁ। ତ ଏଇ ଘଣ୍ଟେକୁ ଆମେ ପ୍ରପରଲି ୟୁଟିଲାଇଜ ଯଦି ନ କରିବା, ଆମେ ତାକୁ ନିଜକୁ ଆମେ ଠିକ 100% ଦେଇପାରିବା ନାହିଁ। ତେଣୁ ଆମେ ତାକୁ ସେଇ ଯୋଉ ଘଣ୍ଟେଟିକୁ ଖୁବ ସୁନ୍ଦର ଭାବରେ ତାକୁ ଭାଗ କରିବା ଉଚିତ। ଘଣ୍ଟା ତ ତମେ ପଢୁନଥିବ ନା, ନିହାତି 8-10 ଘଣ୍ଟା ଆଟଲିଷ୍ଟ ପଢୁଥିବ ଆଜିକା ଡେଟ୍, ଆଜିକା ଦିନରେ। ତେଣୁ ସେଇ 8-10 ଘଣ୍ଟାକୁ କେମିତି, କେଉଁ ବିଷୟକୁ କେତେ ମାତ୍ରାରେ ସମୟ ଦେବାକୁ ହବ, ତାକୁ ଆମକୁ ଧ୍ୟାନ ରଖିବାକୁ ହେବ ଆଉ ରୁଟିନ କରିବାକୁ ହେବ। ଆଉ କୋଉ ବିଷୟରେ ଦୁର୍ବଳତା ରହିଛି, ସେ ବିଷୟକୁ ଅଧିକ ସମୟ, କୋଉ ବିଷୟରେ ତମେ ଷ୍ଟ୍ରଙ୍ଗ ଅଛ, ସେ ବିଷୟକୁ ଟିକେ କମ ସମୟ। କିନ୍ତୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସବୁ ବିଷୟକୁ ଏପାକ ସେପାକ ପଢିବାକୁ ଟିକେ ଚେଷ୍ଟା କର ଆଉ ପ୍ରତ୍ୟେକ ଦିନ ସେଇ ଜାରି ରଖ। କାହିଁକି ନା ତମେମାନେ ଜାଣିଛ, ଯଦି ଗୋଟେ ବାଦାମ ଆମେ ଯଦି ପ୍ରତ୍ୟେକ ଦିନ ଖାଇବା, ତାହେଲେ 30 ଦିନରେ ଆମେ 30ଟି ବାଦାମ ଖାଇବା। ଆଉ ଯଦି ଗୋଟେ ଦିନ ଯଦି 30ଟି ବାଦାମ ଖାଇବାକୁ ଚେଷ୍ଟା କରିବା ନା, ଆମ ପେଟ ତ ଖରାପ ହବ ହିଁ ହବ 100%। ତେଣୁ ଆମେ ତାକୁ ଧ୍ୟାନ ଦେଇକି ଆମେ ରୁଟିନ ବନେଇକି ଆମ ଜୀବନକୁ ଗୋଟେ ଶୃଙ୍ଖଳାରେ ଗତି କରେଇକି ଆଗକୁ ନେଇଯିବା। ଆଉ ଏଇ ପାଞ୍ଚଟି କିକୁ ତମମାନେ ଯଦି ଧ୍ୟାନ ଦେଇକି ଦେଖିବ, ତାହେଲେ ତମମାନେ ନିଶ୍ଚୟ ଏକ୍ଜାମରେ ଗୋଟେ ବଢିଆ ସ୍କୋର ଆଣିପାରିବ ବୋଲି ମୋର ଆଶା ଓ ବିଶ୍ୱାସ ମଧ୍ୟ ତମମାନଙ୍କ ଉପରେ ରହିଛି। ଆଉ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଯୋଉ ପ୍ୟାଟର୍ନ ଯୋଉ ତମମାନଙ୍କ ପାଇଁ ରିଲିଜ ହେଇଛି, ତା ବିଏସଇ ଓଡ଼ିଶା ତରଫରୁ ଏଯାଏଁ ଆସିନାହିଁ, କିନ୍ତୁ ପ୍ରପରଲି ଯାହା ଆଶା କରାଯାଉଛି ତା 80 ମାର୍କରେ ହିଁ ହବ। ତେଣୁ ତମମାନେ ତା ଉପରେ ଧ୍ୟାନ ଦେଇକି ଟିକେ ପଢିବାକୁ ଚେଷ୍ଟା କର ଆଉ ଏମସିକ୍ୟୁ ପ୍ରାକ୍ଟିସ କର। ଆଉ ମୁଁ ଯେତେବେଳେ ଏମସିକ୍ୟୁ ପ୍ରାକ୍ଟିସ କରାଉଥିଲି ଜୋଗ୍ରାଫିରେ, ସେତେବେଳେ ବହୁତ ପିଲା ମତେ କମେଣ୍ଟ କରୁଥିଲେ, "ସାର୍, ଆମର ଏମସିକ୍ୟୁ ଆସୁନାହିଁ, ସାର୍, ଆମର ଏମସିକ୍ୟୁ ଆସୁନାହିଁ, ଆପଣ କାହିଁକି ଏମସିକ୍ୟୁ ପଢଉଛନ୍ତି?" କିନ୍ତୁ ଏବେ ଦେଖ ପିଲାମାନେ, ଏମସିକ୍ୟୁ ପାଇଁ ତମେମାନେ ବର୍ତ୍ତମାନ କମେଣ୍ଟରେ ମତେ ଏବେ କହୁଛ ଯେ ସାର୍, ଏମସିକ୍ୟୁ ଭିଡିଓ ଆଣନ୍ତୁ, ଏମସିକ୍ୟୁ ଭିଡିଓ ଆଣନ୍ତୁ। ତେଣୁ ପିଲାମାନେ, ସାର୍ ଯାହା କହନ୍ତି ତାକୁ ଟିକେ ଦିମାଗରେ ରଖିକି ୟୁଜ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ତମମାନେ ସକ୍ସେସ ପାଇପାରିବ। ତେଣୁ ପିଲାମାନେ, ବର୍ତ୍ତମାନ ସମୟ ବର୍ତ୍ତମାନ ମତେ ଯିବାର ଅଛି, ତେଣୁ ମତେ ବର୍ତ୍ତମାନ ଏଇ ଭିଡିଓକୁ ବିରାମ ଦେବାର ଅଛି। ବାକି ସବୁ ଭିଡିଓ ଯାହା ରହିଛି, ତାକୁ ଟିକେ ଧ୍ୟାନ ଦେଇକି ଚେଷ୍ଟା କର ଆଉ ଡାଉଟ୍ସ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଚାଲ। ଆଉ ମୁଁ ତମମାନଙ୍କ ପାଇଁ ଯେତେ ପାରିବି, ମୁଁ ତମମାନଙ୍କୁ ସାହାଯ୍ୟ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଧନ୍ୟବାଦ।